ବାବା।
ଏମିତି ବୋଲା ବସ, ଏମିତି ବୋଲା। ତ ଆଜି ମୁଁ ଘରକୁ ପଳେଇବି, ସେପଟ ଘରକୁ। ତ 2 ଦିନ ହେଲା ଆସିଥିଲି, ତ ଆଜି ଲାଷ୍ଟ ମୋ ମା ହାତରୁ ଖାଇଦେଉଛି। ପୁଣି ଆଉ କେବେ ଆସିଲେ ଖାଇବି। ବାହାଘର ପୂର୍ବରୁ ମୁଁ ସବୁବେଳେ ମା ହାତରୁ ଏମିତି ଅଫିସରୁ ଆସିଲେ ଖାଏ ନା ନା, ଅଫିସରୁ ଆସିବି, ଏମିତି ମା ହାତରୁ ଖାଇବି, ଦେନ୍ ତାପରେ ଅଫିସକୁ ଯିବି। ଆଜି 4-5 ମାସ ପରେ ଅଫିସରୁ ଆଜି ଆସିବି, ପୁଣି ମା ହାତରୁ ଖାଇକି ଅଫିସକୁ ଯିବି, ତାପରେ ଘରକୁ ଯିବି ଆଉ।
ଶାଶୁ ଘରକୁ ଯିବି ନା?
ଶାଶୁ ଆଜି ବିଦାୟ କରିଦେବି ଶାଶୁ ଘରକୁ। 2 ଦିନ ପାଇଁ ଝିଅ ଆସିଥିଲା, ସେଟା ପୁଣି ଅଫିସକୁ ଯାଇ ଯାଇ ବିତିଗଲା, ଘରେ ରହିଲିନି। ଟାନ୍ ଟାଣା ଟାନ୍ ଟାଣା। ତ ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ ଆସିଛି। ଏଇଟା ୟୁଟ୍ୟୁବ୍ ତରଫରୁ ଆସିଛି, ସିଲଭର ପ୍ଲେ ବଟନ୍ ଫାଇନାଲି ଆସି ପହଞ୍ଚିଗଲା। ତ ମୁଁ ଆସିଲା ବେଳକୁ ଅଫିସରୁ ନେଇକି ଆସିଲି। ତ ଏଇଟା ବେଶୀ ଟିକେ ଏକ୍ସାଇଟେଡ଼ ଅଛି, କାହିଁକିନା ଏଇଟା ମୁଁ ଘରେ ରିସିଭ୍ କରିଛି। ଦେନ୍ ଆଜି ବି ମୋର ଯିବାର ଅଛି ଆଉ ଗୋଟେ ଘରକୁ। ମୋର ଦୁଇଟା ଘର ନା, ତ ଏବେ ଏ ଘରେ ଅଛି, ଏବେ ସେ ଘରକୁ ଯିବି। ଅଫିସରୁ ଆସିଲା ବେଳେ ଏଇଟାକୁ ନେଇକି ଆସିଲି। ତ ଚାଲ ତାକୁ ଏଇଟା ଓପନ୍ କରିବା। ଏଠି ଓପନ୍ କରିବି, ସେଠି ଓପନ୍ କରିବି? ଏଇଠି ଓପନ୍ କରିଦେବି, ସେଠି ଯାଇକି ସମସ୍ତଙ୍କୁ ଦେଖେଇବି। ତ ଏବେ ଟାଇମ୍ ଆସି ହେଇଗଲାଣି 6ଟା, 6:30 ପାଖାପାଖି ହେଇଗଲାଣି। ମୁଁ ଆଉ ଟିକେ ରେଡ଼ି ହେଇକି ବାହାରିବି, ଘରକୁ ଯିବି। ତ ଚାଲନ୍ତୁ, ଏଇଟା ଫାଷ୍ଟ ଓପନ୍ କରି ଦେଖିଦେବା। ଦେନ୍ ତାପରେ ଘରକୁ ଗଲେ ଭାଇକି, ମାଆଙ୍କୁ, ବାପାଙ୍କୁ, ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ଏଠି ମୁଁ ମାଆକୁ, ବାପାଙ୍କୁ, ଭାଇକି, ଭଉଣୀକି ସମସ୍ତଙ୍କୁ କହିସାରିଲାଣି। ଏବେ ଚାଲନ୍ତୁ ଏଟାକୁ ଓପନ୍ କରିବା। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାହାରିକି ଗଲା ପରେ ସେଠି ଆହୁରି ବହୁତ ସାରା ଧନ୍ୟବାଦ ଜଣେଇବି, ଆହୁରି ଭଲ ସାରା କହିବି। ଏବେ ଆଗ ଫାଷ୍ଟ ଖୋଲିଦିଏ, ଖୋଲିଦିଏ। ନା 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 ନା। ମାନେ ଆପଣମାନଙ୍କର ସପୋର୍ଟ ପାଇଁକି ଏସବୁ ଜିନିଷ ହେଇଛି। ମାନେ ସପୋର୍ଟ ତ ବାପା ମାଆଙ୍କର ସପୋର୍ଟ ଫାଷ୍ଟ, କାରଣ ସିଏ ସପୋର୍ଟ କଲେ ବୋଲି ଆମେ ସୋସିଆଲ ମିଡ଼ିଆକୁ ଗଲୁ। ଦେନ୍ ତାପରେ ଆପଣମାନଙ୍କର ସପୋର୍ଟ, ସମସ୍ତଙ୍କ ସପୋର୍ଟ, ବାପା ମାଆଙ୍କ ସପୋର୍ଟ, ଆପଣଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ପାଇଁକି ଏ ଜିନିଷ ଆଜି ଆମ ପାଖରେ ଆସି ପହଞ୍ଚିଛି। ଏତିକି କରିବି, ଓପନ୍ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ଦେନ୍ ଗଲା ପରେ ସେଠି ଆଉ ସବୁ ସେୟାର କରିବି।
ଟାଇମ୍ ହେଇନି।
ହଁ, ମୁଁ ବାହାରିବା।
ତାକୁ କହୁଛି, ତାକୁ ହିଁ କହୁଛି।
ଓପନିଂ ଭିଡ଼ିଓଟା କରିଦେବା, ଦେନ୍ ଶାଶୁଘରୁ ଗଲା ପରେ।
ହଁ, ଶାଶୁ ଘର ତୁ ସାଉଣ୍ଡ କର।
ଆମେ ଏଠି ଓପନିଂ ଭିଡ଼ିଓଟା କରିଦେବା, ଦେନ୍ ଶାଶୁଘରୁ ଗଲା ପରେ ଭାଇ ଆସିବେ, ଫୁଲ୍ ଭିଡ଼ିଓ କରିବା। ଏଇଟା କ'ଣ ଖୋଲୁନି ବି? ନାଇଁ, ଶାଢ଼ୀ ଫାଢ଼ୀ ପିନ୍ଧି ବାହାରେ। ଆପରେ ଆପଣମାନେ ଦେଖିବେ ମୁଁ ବିଦା ହେଇକି ଯିବି। ଝିଅ ଚାଲିଯିବ ଲୋ ସଖୀ ପର ଘରକୁ, ଆଉ ତ ଆସିବି କୋଉ ଦିନକୁ। ଏ ସୋନୁ, ଫିଟୁନି, ଟିକେ ବ୍ଲେଡ୍ ପାଖ ଦଉନୁ।
ସେମିତି ଫିଟାନ୍ତିନି।
ନା, ଫିଟଉନୁ।
ମୁଁ ତ ନଥିଲେ କିଛି ହବନି ଆଉ।
କିଛି ତ ହବନି ଆଉ।
ଫିଟେଇବି ମୁଁ, ଶିଖେଇବି ମୁଁ। ଦାନ୍ତରେ ଛିଡେଇ ଦବୁ।
ନାଇଁ, ସେମିତି କର ନା, ସମ୍ମାନ ଦେ। ବ୍ଲେଡ୍ ପାଖରେ ମାଣ ଏ କିଛି ଦରକାର ନାହିଁ। ମୁଁ ତ ନଥିଲେ କିଛି ହବନି ଆଉ, ମୁଁ ଜାଣିଛି ଆଉ।
ଏପଟିଆ ପୁରା।
ମୁଁ ନଥିଲେ କିଛି ହବନି।
ଓଲଟା ଫିଟେଇଛି ବା ଏ ମୁଖ।
ଏ ଏ ଲା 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 ଲା।
କିନ୍ତୁ ମାମି ଆଗ କଲେ, ସୋନୁ ଆଗ ପାଇଲା।
ଲା ଲା ଲା। କ'ଣ ଲେଖା ହେଇଛି? ଏସ୍ ଏଚ୍ ହରପ୍ରିୟା ମହାନ୍ତି। ଫାଇନାଲି ମୁଁ
ଫାଇନାଲି ତମେ ପାଇଗଲ ପ୍ଲେ ବଟନ୍।
ମୁଁ ଏସ୍ ଏଚ୍ ହରପ୍ରିୟା ମହାନ୍ତି ନାଁରେ ସତରେ ମାନେ ଗୋଟେ କୋଉ ମୋଡ଼ରେ ଖୋଲିଥିଲି, ସତରେ ଏସ୍ ଏଚ୍ ହରପ୍ରିୟା ମହାନ୍ତି ନାଁରେ ପୁରା ମାନେ ଟ୍ରେଣ୍ଡିଂ ହେଇଗଲା ମୋ ନାଁଟା, ଏସ୍ ଏଚ୍ ହରପ୍ରିୟା ମହାନ୍ତି। ଫାଇନାଲି ଗଲା ପରେ ତାଙ୍କୁ ସରପ୍ରାଇଜ୍ ଦେଲା ପରେ ସେ କେମିତି ରିଆକ୍ସନ୍ କରୁଛନ୍ତି। ଏବେ ତ ମୁଁ ବାହାରିବି, ଜଷ୍ଟ ଯିବି ଶାଶୁ ଘରକୁ ବାହାରିବି ଏଇକା। ଗଲା ପରେ ତାଙ୍କୁ ସରପ୍ରାଇଜ୍ ଦେବା, ତାଙ୍କର ରିଆକ୍ସନ୍ଟା କେମିତି, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଜଣେଇନି ମୁଁ ଆସି ଆଣି ସାରିଲିଣି ବୋଲି ଏଇଟାକୁ ବୋଲି, କାରଣ ମୁଁ ଘରେ ଅଛି, ମୁଁ ଏବେ ବାହାରିବି। ତ ଗଲା ପରେ ତାଙ୍କର ଫେସ୍ ରିଆକ୍ସନ୍ଟା ଦେଖିବା, ଏଇଟା ଦେଖି ସେ କେମିତି ରିଆକ୍ସନ୍ କରୁଛନ୍ତି ସମସ୍ତେ ଘର ଲୋକ। ଓକେ। ୟେସ୍। ଯାଉଛନ୍ତି ମୋତେ ଛାଡ଼ିବାକୁ। କ'ଣ କ'ଣ କ'ଣ? ତମେ ତ ଏମିତି ସୁନ୍ଦର ଦିଟା। କ'ଣ ଝିଅ ଚାଲ ଗୀତଟା ଗାଇଲେ, ଝିଅ ଚାଲି ଚାଲୁ। କିଛି ତ କୁହ, कुछ तो बोलो। जाने जा जाने जा। ତାପରେ ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଘରେ। ଘର ତ ବହୁତ ଅଳ୍ପ ବାଟ, ମାନେ ଘର ପାଖରୁ ଘର ଆମର ବହୁତ ଅଳ୍ପ ବାଟ, 10-15 ମିନିଟ୍ର ବାଟ। ତ ମୁଁ ପଳେଇ ଆସିଲି। ବାବୁ ମହାରାଜ ଆମର ଆସିକି ଯାଇଛନ୍ତି ଗୋଟେ ମାର୍କେଟ, ତ ସିଏ ଦେଖିନାହାନ୍ତି ସିଲଭର ପ୍ଲେ ବଟନ୍ ଆସିଛି ବୋଲି। ତ ଚାଲନ୍ତୁ, ତାଙ୍କୁ ଆମେ ଏବେ ସରପ୍ରାଇଜ୍ ଦେବା।
ଓକେ, ତାଙ୍କୁ ଏବେ ଆମେ ସରପ୍ରାଇଜ୍ ଦେବା। ସେ ସିଲଭର ପ୍ଲେ ବଟନ୍ ଜାଣିନାହାନ୍ତି ମୁଁ ଆଣିଛି ବୋଲି। ମୁଁ ଆଇଲା ବେଳକୁ ନେଇକି ପଳେଇ ଆସିଥିଲି। ଅଫିସରୁ ଆସିଲି, ଦେନ୍ ଅଫିସରୁ ଆସିକି ଅଫିସରୁ ଆସିଲି। ଅଫିସରୁ ଆସିକି ଆସିଲା ବେଳକୁ ମୋତେ ସକାଳୁ ଅଲରେଡ଼ି ସେମାନେ ମୋତେ ଫୋନ୍ କଲେଣି କି ନିଅ ବୋଲି। ମୁଁ ଭାବୁଛି ମୋର ଅଲଗା କ'ଣ ପାର୍ସଲ୍ ଆସିଛି ବୋଲି। ମୁଁ ପାଗେଳି ବୁଝିପାରୁନି। ତ ମୁଁ କ'ଣ କଲି ନା, ମୁଁ ଭାବିଲି ପୁଣି ମନ କାହିଁ ବୁଝିଲାନି, ମୁଁ କହିଲି ଯାଉଛି ଫୋନ୍ କରେ। ଫୋନ୍ କଲା ବେଳକୁ ମୋତେ କହିଲେ କି ତୁମ ୟୁଟ୍ୟୁବରୁ କ'ଣ ଆସିଛି ବୋଲି। ମାନେ ସିରିୟସଲି ମୁଁ ଏତେ ଏକ୍ସାଇଟେଡ଼ ଥିଲି, ଏତେ ଏକ୍ସାଇଟେଡ଼ ହେଇକି ଆସିଛି, ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ତାଙ୍କୁ ବି ଫୋନ୍ କରିକି ଜଣେଇ ନଥିଲି। ଆଉ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ପହଞ୍ଚିଲି, ଆଗ ଆଣିକି ଉପରେ ରଖିଦେଲି, ରଖିଦେଲି, ରଖିଦେଲି। ରଖିଦେଇ ସାରି ଏବେ ସିଏ ଆସିଲେଣି। ହଁ, ସାଉଣ୍ଡ ଶୁଭିଲାଣି, ସେ ଆସିଲେଣି। ତ ଚାଲନ୍ତୁ, ତାଙ୍କୁ ଆମେ ଏବେ ଦେବା, ଦେଖିବା ତାଙ୍କର ରିଆକ୍ସନଟା କେମିତି କ'ଣ ରହୁଛି। ଚାଲନ୍ତୁ। ଆଉ ଆସି ତ ଗଲି। ଆଉ ଟାଣ୍ଟାଣା, ମୁଁ ଜାଣିଥିଲି ତମେ ଆସିବ ବୋଲି।
ତମେ କେତେବେଳେ ଆଇଲା?
ଆଁ?
କେତେବେଳେ ଆସିଲା?
ମୁଁ ଆସିଲି ଏବେ ବା ସାଙ୍ଗେ ସାଙ୍ଗେ।
ଏବେ ଆସିଲା?
ତମେ ଜାଣିଥିବ।
ଭିଡ଼ିଓ ଅନ୍ କରିଦେଇଛ?
ଭିଡ଼ିଓ ଅନ୍ କରିଛି, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ ଆଜି ଗୋଟେ ତିଆରି କରିକି ଆଣିଛ ବୋଧେ ତମ ଘରୁ?
ନା।
ଆଉ?
ଟାଣ୍ଟାଣା।
ଆସିଲା ଏବେ?
ସନ୍ଧ୍ୟାବେଳେ ନେଇକି ଆସିଲି।
ସନ୍ଧ୍ୟାବେଳୁ?
ହୁଁ।
ଆଚ୍ଛା, ସେଇଥିପାଇଁ ଭିଡ଼ିଓ।
ମୁଁ ବ୍ରାଞ୍ଚ ହେଲି, ବ୍ରାଞ୍ଚ ସାରିକି ଆକୁ ଯାଇ ଆଇଲି, ଆଣିକି ଆସିଲି ନେଇକି, ସେଥିପାଇଁ ଭିଡ଼ିଓଟା।
ଆକ୍ଚୁଆଲି ଭଲ ହେଇଛି।
ଭଲ ହେଇଛି ନୁହଁ, କୁହ କେମିତି ଲାଗୁଛି?
ବହୁତ ଭଲ ଅଛି।
ଆଁ?
ବହୁତ ଭଲ ଅଛି।
ଖୁସି ଅଛ କି ନାହିଁ ମତେ କୁହ।
ହଁ, ଏଇଟା ଏବେ ଆଉ ଟିକେ ବଡ଼ ଗୋଲ୍ଡଟା ଯୋଉ ଆସିବ, ତା ପାଇଁ ଆଉ ଟିକେ ଖୁସି ହବ।
ଯେତିକି ମିଳିଛି ସେତିକିରେ ଆମେ ବହୁତ ଖୁସି।
ଆକ୍ଚୁଆଲି thank you ଆପଣମାନଙ୍କୁ ତ ଏତେ ସାରା ସବସ୍କ୍ରାଇବର, ଏତେ ସାରା ଭଲ ପାଇବା ଦେଇଥିବାରୁ। ନା କଣ?
ତ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଆମକୁ ଦେଇଥିବାରୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଇଟାକୁ ପାଇଛୁ। ଯେତିକି ବି ହେଲା ସେତିକି ଆମ ପାଇଁ ବହୁତ ସନ୍ତୁଷ୍ଟ, ଆମେ ସେତିକି ସନ୍ତୁଷ୍ଟ ଅଛୁ ଆମ ପାଇଁ।
ନାଇଁ, ମ୍ୟାଡ଼ାମଙ୍କର ଆକ୍ଚୁଆଲି ମାନେ ବହୁତ ପରିଶ୍ରମ ମ୍ୟାଡ଼ାମଙ୍କର। ମୋର ଏବେ ବାହାଘର ପରେ ହେଲା।
ନାଇଁ, ବାହାଘର ପରେ ନାହିଁ, ପରିଶ୍ରମ ଟିକେ କଥା ନାହିଁ।
ଆଉ
ସପୋର୍ଟନେସ୍ ନଥିଲେ ମଣିଷ କୋଉଠି ଆଗକୁ ଯାଇପାରିବନି।
ନା, ସେଇଟା ମୋର ଟିକେ ରହିଛି ଆଉ।
ତମର ରହିଛି, ବାପା ମାଙ୍କର ବି ରହିଛି। ମୋ ଗାଲୁପଟରେ ଥିଲାବେଳେ ମୋ ବାପା ମାଙ୍କର ରହିଛି, ଏଠି ଥିଲାବେଳେ ବି ବାପା ମାଙ୍କର ରହିଛି, ଆଙ୍କର ରହିଛି। ସପୋର୍ଟନେସ୍ ଯଦି ନଥିବ, ସପୋର୍ଟନେସ୍, ସୋସିଆଲ ମିଡ଼ିଆକୁ ଆସିବା ଗୋଟେ ଛୋଟ କଥା ନୁହେଁ। ସୋସିଆଲ ମିଡ଼ିଆ ଯିଏ ପାଦ ଦେଇଛି, ସୋସିଆଲ ମିଡ଼ିଆ ଯିଏ ପାଦ ଦେଇଛି, ସିଏ ଜାଣିଛି କୋଉ ଷ୍ଟେଜ୍ ଦେଇ ଗତି କରିକି ଆସନ୍ତି, କେମିତି ଗତି କରିକି ଆସନ୍ତି।
ଆଇଛି ବଡ଼ କଥା ଆଉ।
ତ ସେତିକି ମାନେ ଆମେ ଦୁଇ ଜଣ ଆସିଛୁ, ମୁଁ ଆସିଛି, ମୋ ପରେ ତ ଏଇ ତ ଏବେ ଆସିଲେ, କିନ୍ତୁ ଆଙ୍କର ସପୋର୍ଟ ରହିଛି, 8 ବର୍ଷ ହେଲା ରହିଛି, ସମସ୍ତଙ୍କ ସପୋର୍ଟ ରହିଛି। ଖାସ କରି ମୋ ମାଆର ବହୁତ ସପୋର୍ଟ ମୋ ସାଙ୍ଗେ ରହିଛି, ସେ ସବୁ କ୍ଷେତ୍ରରେ ଆମକୁ ସପୋର୍ଟ କରିଛି। ଆଉ ସୋସିଆଲ ମିଡ଼ିଆକୁ ଯିଏ ଆସିଛି ସେ ଜାଣିଥିବ କେତେ କ୍ରିଟିକାଲ, କେତେ ସିଚୁଏସନ୍ ଦେଇ ଗତି କରିକି ଆସିବାକୁ ପଡ଼େ, କେତେ ଜଣଙ୍କର କେତେ ପ୍ରକାର କଥା ଶୁଣିବାକୁ ପଡ଼େ। ତଥାପି ଯାହା ହଉ, ଆପଣମାନଙ୍କର ସେତିକି ଭଲ ପାଇବା ଅଛି ବୋଲି ଏ ଯାଏ ଆମେ ଆସିକି ପହଞ୍ଚି ପାରିଲୁ। ଆଉ ଏଇଟା ପାଇବା ପାଇଁ କି ମାନେ ସତ କହିବି, ଯେତେବେଳେ ଆଣିବାକୁ ଯାଉଥିଲି ସେତେବେଳେ ହିଁ ମୋତେ ମାନେ ଏତେ ମାନେ ଅଲଗା ଭଳିଆ ଫିଲ୍ ହେଉଥିଲା କି ମାନେ ଫାଇନାଲି ମୋ କଷ୍ଟର ଫଳ ମୁଁ ପାଇଛି। ଆର ମୂଲ୍ୟ କେତେ ଜଣ ବୁଝିପାରିବେ, କେତେ ଜଣ ବୁଝିପାରିବେନି, କିନ୍ତୁ ସତରେ ଯିଏ ଏଇଟାକୁ ପାଇଛି।
ନାଇଁ, ୟୁଟ୍ୟୁବ ଆକ୍ଚୁଆଲି ବୁଝିପାରିଲେନି, ଛୋଟେଇ ଦେଲେ ଏଇଟାକୁ।
ଛୋଟେଇ ଦେଲେ ନା, ଏତିକି ଦେଖନ୍ତୁ ତ, ଛୋଟେଇ ଦେଲେ। I think ଏତିକି ହିଁ ଆସେ, ଆମେ ଭାବୁଛୁ ବଡ଼ ଆସୁଛି ବୋଲି, କିନ୍ତୁ ସତରେ ଛୋଟ ଟିକେ, ବହୁତ ଛୋଟ।
ଏଇଟା ନାଇଁ, ନାଇଁ,
ଟିକେ ବଡ଼ ଦେଇଥିଲେ ବହୁତ ମନ ଖୁସି ହେଇଥାନ୍ତା। ବହୁତ ଚାଖଣ୍ଡେ ଖଣ୍ଡେ ହବ ସିରିୟସଲି ତ।
ମୋର ଚାଖଣ୍ଡେ ଖଣ୍ଡେ ହବ। ତ ଆପଣମାନଙ୍କର ଯଦି ବି ଆପଣମାନେ ଯୋଉମାନେ ଦେଖୁଥିବେ, ଆପଣ ବି ମତେ ଟିକେ କମେଣ୍ଟ କରିବେ।
ଆମେ ବସି ପଡ଼ିବା, ଦେନ୍ କହିବା। ଏଇଠି ବସିକି ବସି ପଡ଼ିବା।
ନା, ବସିବାନି।
ନା, ବସିବା।
ଏଇଧର। ହଁ?
ତ କୋଉଠି ଥିଲି ମୁଁ? ହଁ, ତ ସତେ ସମସ୍ତଙ୍କ ଭଲ ପାଇବା ପାଇଁ ଆମକୁ ଏଇଟା ମିଳିଛି। ଆଉ ତାଠୁ ବେଶୀ ସପୋର୍ଟ ଆପଣମାନଙ୍କର ନଥିଲେ ଆମେ ଏ ଜିନିଷ ପାଇନଥାନ୍ତୁ। ତେଣୁ ଆପଣମାନଙ୍କର ବହୁତ ସାରା ସପୋର୍ଟ ଆମ ସାଙ୍ଗରେ ଅଛି ଆଉ ଆଗକୁ ମଧ୍ୟ ରହିବ ଆମେ ଆଶା କରୁଛୁ। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସବୁ ସବସ୍କ୍ରାଇବରମାନଙ୍କୁ ନମସ୍କାର। ଆପଣମାନଙ୍କର ଆଶୀର୍ବାଦ ନଥିଲେ ଆମେ ଏଯାଏଁ ଆସିପାରିନଥାନ୍ତୁ, ନାଇଁ?
ଆକ୍ଚୁଆଲି ଠିକ କଥା।
ଆଉ ମୋ ବାପା ମା, ମୋ ମଙ୍ଗଳା ମା, ସମସ୍ତଙ୍କର ଆଶୀର୍ବାଦ ପାଇଁ ଆମେ ଏଯାଏଁ ଆସିଛୁ। ଆଉ
ଏଇଟା ମାନେ ଲକ୍ଷେ ସବସ୍କ୍ରାଇବର ପାଇଁ ତମେ କେତେ ଦିନ ତମେ କଷ୍ଟ କରିଛ କହିଲ ଟିକେ?
ଲକ୍ଷେ ସବସ୍କ୍ରାଇବର ପାଇଁ କି ମୋର 2018ରୁ ଆକାଉଣ୍ଟ ଥିଲା। ମୁଁ କିନ୍ତୁ ୟୁଟ୍ୟୁବରେ ଆକ୍ଟିଭ ନଥିଲି। ସମସ୍ତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ଦିଦି ତମେ କ'ଣ ଚାକିରି କରିଛ, କୋଉଠି ଚାକିରି କରିଛ, କ'ଣ କରିଛ? ତ ଆଜି କୋଶ୍ଚିନ୍ ଆନ୍ସର ଦେଇଦେବା କି?
ନାଇଁ, question ଏବେ ଆସିକି ପହଞ୍ଚିଲି।
Part one, part two କରି ପକେଇଦେବା। ପହଞ୍ଚିଲି ଯେ କି ବହୁତ ଜଣ କୋଶ୍ଚିନ୍ କରୁଛନ୍ତି କି ବହୁତ ସାରା କୋଶ୍ଚିନ୍ ଆସୁଛି। ତମେ ବହୁତ ସାରା କମେଣ୍ଟ, ଏତେ ସାରା କମେଣ୍ଟ ଆସିଛି, ଏତେ ସାରା କୋଶ୍ଚିନ୍ ଆସିଛି, ଭାଇ କ'ଣ ଚାକିରି କରନ୍ତି, ଦିଦି କ'ଣ। ମୋର 2018ରୁ ଆକାଉଣ୍ଟ ଥିଲା। ମୁଁ ଆକ୍ଟିଭିଟି ଏତେ ନଥିଲି ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ମୁଁ ଆକ୍ଟିଭିଟି ନଥିଲି। ମୋର ବହୁତ ସାରା ଷ୍ଟୋରି ଅଛି, ଇନଷ୍ଟାଗ୍ରାମକୁ କେମିତି ଆସିଲି, ୟୁଟ୍ୟୁବକୁ କେମିତି ଆସିଲି। ଇନଷ୍ଟାଗ୍ରାମରେ ମୋର ଗୋଟେ ଆକାଉଣ୍ଟ ହ୍ୟାକ୍ ବି ହେଇଯାଇଥିଲା। ମୋର ଗୋଟେ 80,000 ନା 80,000 ପାଖାପାଖି ଫଲୋଅର୍ସ ଥିଲେ। ଜଷ୍ଟ ମୋ ଆକାଉଣ୍ଟ ଗ୍ରୋ କରୁଥିଲା, ମୋ ଆକାଉଣ୍ଟ ହ୍ୟାକ୍ କରିଦେଲେ। ଦେନ୍ ତାକୁ ପୁଣି ଟପେଇକି ଆଉ ଗୋଟେ ଆକାଉଣ୍ଟ ମୁଁ ଖୋଲିଲି। ବହୁତ ସାରା ଷ୍ଟୋରି ଅଛି, ବହୁତ ସାରା ସିଚୁଏସନ୍ କ୍ରିଏଟ୍ ଗତି କରିକି ଆମ ଲାଇଫ୍ରେ ଆମେ ଆସିଛୁ। ଯେତିକି ଆପଣମାନଙ୍କର ସପୋର୍ଟ ରହିଛି, ସେତିକି ବହୁତ କଷ୍ଟ ବି କରିଛୁ। ଆପଣମାନେ ଭାବୁଥିବେ, ଆପଣମାନେ କମେଣ୍ଟ ଦେଉଛନ୍ତି, ଜଣେ ଆଜି କମେଣ୍ଟ ଦେଇଛନ୍ତି HDFC। Actually ମୁଁ HDFC job କରିନି। ମୁଁ କମେଣ୍ଟ ଜଷ୍ଟ ଦେଖିଥିଲି, ବଟ୍ ମୁଁ କମେଣ୍ଟ ରିପ୍ଲାଏ ଆପଣମାନଙ୍କୁ କେବେ ଦେବି ଗୋଟେ। ମୁଁ HDFC job କରିନି, ମୁଁ ଜବ୍ କରିଛି, ଆପଣମାନଙ୍କୁ ଜଣେଇବି କେଉଁଠି ଜବ୍ କରିଛି। ଆଉ ରହିଲା ଭିଡ଼ିଓ କଥା, ଆକ୍ଚୁଆଲି ମୁଁ ଆସିଲା ପରେ ବହୁତ ଜଣ କମେଣ୍ଟ କରନ୍ତି, ବହୁତ ଜଣ ଭାବନ୍ତି, ଅଲଗା ଅଲଗା ଆଡ଼ୁ କମେଣ୍ଟ ଦେଉଛନ୍ତି। ମୋତେ ଟାଇମ୍ ମିଳେନି। ମୁଁ ସକାଳୁ ଉଠିକି, ଜାଣିଥିବେ ଘରର ଗୋଟେ ବୋହୂ ହେଲେଣି ମାନେ ବହୁତ ସାରା ଡ୍ୟୁଟି ରହିଥିବ ମଣିଷର। ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି, ଠାକୁରଙ୍କୁ ପୂଜା କରିକି, ଟିଫିନ୍ ବନେଇକି ମୁଁ ଅଫିସ୍ ଯାଏ। ଅଫିସ୍ ମୋର ହେଉଛି 8:30ରେ ଷ୍ଟାର୍ଟ, 8:30ରୁ ଆସିଲା ପରେ ମୁଁ ସନ୍ଧ୍ୟା 6ଟାରେ ଆସିକି ପହଞ୍ଚେ ଅଫିସରୁ। 6ଟାରେ ଆସି ପହଞ୍ଚିଲା ପରେ ଗୋଡ଼ ହାତ ଧୋଇକି, ପ୍ରାର୍ଥନା କରିକି, ଚାହା ଫରିଆ କରିକି, ଖାଇବା ପିଇବା ସରିଲା ପରେ, ଘରର ରାତି ଟିଫିନ୍ ସରିଲା ପରେ, ଲଞ୍ଚ ଆମର କ'ଣ ଡିନର ସରିଲା ପରେ, ରାତିର ଡିନର ସରିଲା ପରେ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରେ।
ଡିନର।
ସେତେବେଳକୁ ଟାଇମ୍ ହେଇଯାଇଥାଏ 8ଟା। 8ଟାରୁ 9ଟା ମୁଁ ସବୁଦିନ ରାତିରେ 2ଟା ଭିଡ଼ିଓ ବନାଏ, କାହିଁକି ନା ମୋତେ 2ଟା ପୋଷ୍ଟ କରିବାର ଅଛି, ସକାଳେ କରିବାର ଅଛି, ସନ୍ଧ୍ୟାବେଳେ କରିବାର ଅଛି। ମୁଁ 2ଟା ଭିଡ଼ିଓ ବନାଏ। ମୋତେ ବହୁତ ଜଣ ବହୁତ ସାରା କମେଣ୍ଟ ଦେଉଛନ୍ତି। ଆକ୍ଚୁଆଲି ସମସ୍ତେ ସମସ୍ତ ଲାଇଫ୍ରେ ଜିନିଷ, ମୁଁ ମୋର ଫାଷ୍ଟ ପରିବାରକୁ ଅନାଏ। ମୋ ନିଜ ଡ୍ୟୁଟି କ'ଣ ତାକୁ ଅନେଇ ସାରିଲା ପରେ ଯାଇକି ମୁଁ ୟୁଟ୍ୟୁବକୁ ଆସେ, ୟୁଟ୍ୟୁବରେ ଭିଡ଼ିଓ ବନାଏ। ତେଣୁ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି, କମେଣ୍ଟ ଭାବି ଚିନ୍ତିକି ଦେବେ। କାହାର ଲାଇଫ୍ ବିଷୟରେ କିଛି ଜାଣିନାହାନ୍ତି, ତାକୁ କମେଣ୍ଟ ଆଡ଼ୁ ସାଡ଼ୁ ଦେଇଦେବାଟା ଭୁଲ। ଆଉ ସେତିକି ଭିତରେ ମୁଁ ନିଜକୁ ମୋ ନିଜକୁ ମୁଁ ଏତିକି ଭାବେ କି ନାଇଁ, ମୋ କର୍ମ ଫାଷ୍ଟ, ମୋ କର୍ମ ସାରେ, ଦେନ୍ ମୁଁ ୟୁଟ୍ୟୁବ୍ ବି ମୋର ଗୋଟେ କର୍ମ। ବାସ୍, ଟାଇମ୍ ହେଲେ ମୁଁ ସନ୍ଧ୍ୟାବେଳକୁ ଆସି ଡ୍ୟୁଟି କରେ। ମୋର ଗୋଟେ ଦିନ ବି ମୋତେ ଫାଙ୍କା ନଥାଏ, ଗୋଟେ ଦିନ ମୋତେ ଫାଙ୍କା ନଥାଏ, ସବୁବେଳେ ମୁଁ ବିଜି ଏମିତି। ତାପରେ ଇଏ ଆମର ସଣ୍ଡେ ଆସିଲେ ଇଏ ଟାଇମ୍ ଦିଅନ୍ତି, ଏମିତି ଚାଲେ। ବହୁତ ଜଣଙ୍କର କମେଣ୍ଟ ଆସୁଛି, କମେଣ୍ଟର ରିପ୍ଲାଏ ଆମେ ଦେବୁ, ଏ ବ୍ଲଗ୍ରେ ଦେବୁନି, ଏଇଟା ବହୁତ ବଡ଼ ହେଇଗଲାଣି। ନେକ୍ସଟ ବ୍ଲଗ୍ ମାନେ କାଲି, ଆପଣ କାଲି ତ ଏଇଟା ପୋଷ୍ଟ କରିବି, ତା ପରଦିନ ଏଇଟାକୁ ଗୋଟେ କମେଣ୍ଟର ଭିଡ଼ିଓ ଆସିବ। ହେଲା, କୁହ, କମେଣ୍ଟର ଭିଡ଼ିଓ ଆସିବ। ଜମା ଟାଇମ୍ ଦେଉନାହାନ୍ତି। ଆପଣମାନେ ଭାବୁଥିବେ ଆମ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ନାଇଁ ଆଜ୍ଞା, ମୁଁ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟର ଆନ୍ସର ଦେଖୁଛି କମେଣ୍ଟର, କିନ୍ତୁ ମୁଁ ରିପ୍ଲାଏ ଏଥିପାଇଁ ଦେଇପାରିନି କାରଣ ଆଙ୍କୁ ଟାଇମ୍ ନାହିଁ। ଇଏ ବସିଲେ ତ ମୁଁ ଆପଣମାନଙ୍କ ସହିତ କମେଣ୍ଟର ରିପ୍ଲାଏ ଦେବି। ତେଣୁ ଭାବୁଛି ମୁଁ ଆଜି ଯଦି ହେଲା ଫାଙ୍କା ମିଳିଲା, କମେଣ୍ଟ ରିପ୍ଲାଏଟା ନେଇ ଆସିବ। ବହୁତ ସାରା କୋଶ୍ଚିନ୍ ଆପଣମାନେ ଆମର ଫ୍ୟାମିଲି ହେଲେଣି, ଆପଣମାନଙ୍କର କୋଶ୍ଚିନ୍ ଆନ୍ସର ନଦେଲେ ହେବନି। ଭାବୁଛି ଯଦି ଆଜି ହେଲା ଫାଙ୍କା ମିଳିଲା, ଆମେ ଆଜି କରିଦେଲେ ମୁଁ ଆପଣମାନଙ୍କୁ ପରଦିନ ସୁଦ୍ଧା ପୋଷ୍ଟ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେନ୍ ରହିଲା ଆ ପାଇଁକି ଆପଣମାନଙ୍କର ସପୋର୍ଟ ଆଉ ପରିବାରଙ୍କର ସପୋର୍ଟ ନ ମିଳିଥିଲେ ଆମେ ଏତେ ଆଗକୁ ଆସିପାରିନଥାନ୍ତୁ। ସିରିୟସଲି ମନରୁ କହୁଛି। ଆପଣମାନେ ଭାବୁଥିବେ ନାଇଁ, ଆପଣମାନେ ବହୁତ ଜଣ କହୁଛନ୍ତି ସ୍ତ୍ରୀ ଦେଖେଇକି ପଇସା ଆଣୁଛ, ଏଇଟା ଦେଖିକି ସେଇଟା ଦେଖି। ଆମେ ସେମିତି କିଛି ନାହିଁ। ଆମେ ମୂଳରୁ ବି ଆପଣମାନଙ୍କୁ କହିଛୁ, ଆମେ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଆପଣମାନେ ହେଉଛନ୍ତି ଆମ ବାପା ମା, ଯଦି ପରିବାରଙ୍କ ଆଶୀର୍ବାଦ ଥିଲେ ଆମେ ଏଯାଏଁ ପହଞ୍ଚୁଛୁ। ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଏଯାଏଁ ପହଞ୍ଚିଛୁ। ଆମେ ପଇସା କି ଏ ସେ ଜିନିଷ ପାଇଁ ଆମେ ଲୋଭ ରଖିନୁ। ପଇସା ଆଜି ଅଛି, କାଲି ନଥିବ, କିନ୍ତୁ ସ୍ନେହ ମମତା ଏଇ ଜିନିଷଟା ସବୁଦିନ ପାଇଁ ଥିବ। କହୁନ ଆଁ? ପଇସା ଆଜି ଅଛି, କାଲି ନଥିବ, ସ୍ନେହ ମମତା ସବୁଦିନ ପାଇଁ ଥିବ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ରାସ୍ତାରେ ଗଲାବେଳକୁ ଦିଦି ବୋଲି ଡାକି ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ଖୁସି। ସେ ସ୍ନେହ ମମତା ଆପଣମାନେ ସବୁବେଳେ ରଖନ୍ତୁ ଆମ ସାଙ୍ଗରେ। କି ଆପଣମାନେ ଭାବୁଥିବେ ଆମେ ୟୁଟ୍ୟୁବ ପଇସା ନାହିଁ, ସେମିତି କିଛି ନାହିଁ। ଆପଣମାନଙ୍କର ଭଲ ପାଇଥିଲେ ଆମେ କେତେ ଆଗକୁ ଯିବୁ। ଆଉ ସେ ରାସ୍ତାରେ ଯେତେବେଳେ ଆପଣ ଦିଦି ବୋଲି ଡାକି ଦେଉଛନ୍ତି କି ଭାଇ ବୋଲି ଡାକି ଦେଉଛନ୍ତି, ସେତିକି ଆମ ପାଇଁ ବହୁତ କାଫି। ଆମେ ଯିଏ ବି ଡାକନ୍ତି, ଆମେ କେବେ କହୁନୁ କି ସେମିତି ଏକ୍ସାଇଟେଡ୍। ଆମେ ଗୋଟେ ଭାଇ ଭଉଣୀ ସମ୍ପର୍କ, ଆମେ ଗୋଟେ ବାପା ମା ସମ୍ପର୍କ, ଏମିତି ହିସାବରେ ରହିବା। ତେଣୁ ସେତିକି ଆମ ପାଇଁ ବହୁତ କାଫି। ତେଣୁ ଆପଣମାନଙ୍କର ଆଶୀର୍ବାଦ ସେମିତି ଆମ ଉପରେ ଥାଉ। ଆଉ ଏଇଟା ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ ହିଁ ଆମକୁ ମିଳିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ପରିବାରକୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖାସ କରି ତମକୁ ବି ଧନ୍ୟବାଦ।
ମତେ?
ଆଉ ତମ ସପୋର୍ଟ ନଥିଲେ ହବ?
ମତେ କଣ ପାଇଁ? ଆକ୍ଚୁଆଲି ମୁଁ ଟିକେ
ଜାଣିଛନ୍ତି, ସମସ୍ତେ କମେଣ୍ଟ କରୁଛନ୍ତି, ତମ ତମ ମୁଁ ମୋ ଭଲ ପାଇବା କଥା କହିଥିଲି, ମୋ ଘର ଲୋକ କେମିତି କନଭିନ୍ସ କଲେ, ତମେ ତମ ଘର ଲୋକ କେମିତି କନଭିନ୍ସ କଲ?
ସେଥିରେ କଣ?
ସେଟା କହିବେ। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କମେଣ୍ଟ ଆଣିକି ସେୟାର କରିବୁ। ସବୁ କମେଣ୍ଟ ରିପ୍ଲାଏ ଦେବୁ। ମୁଁ କୌଣସି କମେଣ୍ଟ ଡିଲିଟ୍ କରିନି। ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତାଙ୍କ କମେଣ୍ଟ ଡିଲିଟ୍ କରିଦିଏ, କାରଣ ଗୁରୁ ଗୁରୁଜନ ଲୋକ ଦେଖୁଛନ୍ତି ଭିଡ଼ିଓ। ଆଉ ନହେଲେ ସମସ୍ତଙ୍କ କମେଣ୍ଟ ରଖିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ୟାଡ୍ କମେଣ୍ଟ ଲୋକଙ୍କୁ ମୁଁ ସେୟାର କରିବାକୁ ଚାହୁଁନି, ତାଙ୍କ କମେଣ୍ଟର ଆନ୍ସର ଦେବାକୁ ଚାହୁଁନି। ସେ ତ କହିଲେ, ସେମାନେ ବି ଗୋଟେ ଗୋଟେ ଆମର ବନ୍ଧୁ। ସେମାନେ ଅବଶ୍ୟ ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ଆମକୁ ଗୋଟେ ଶିକ୍ଷା ବି ଦେଉଛନ୍ତି ନା?
କଣ ଶିକ୍ଷା ଦେବେ ସେଥିରେ? କଣ କିଛି ନାହିଁ, ବ୍ୟାଡ୍ କମେଣ୍ଟ ଦଉଛନ୍ତି।
ତ thank you, ଆପଣମାନଙ୍କ ସପୋର୍ଟ ପାଇଁ ଆମକୁ ଏ ଜିନିଷଟା ମିଳିଛି। Thank you, thank you. ଆପଣମାନଙ୍କୁ ନମସ୍କାର କରୁନା।
ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା ମା। ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ଦୁଇ ଜଣଙ୍କ ଉପରେ ଥାଉ। ତ ଆପଣମାନଙ୍କର ଏମିତି ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଏଇଠୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରିବୁ।
ନମସ୍କାର।
ରହୁଛି, ଟାଟା।
Tata, good night.